ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ଆମର ସଂସଦୀୟ ସରକାରରେ ବାସ୍ତବ କାର୍ଯ୍ୟପାଳିକାର କାମ କରନ୍ତି, ଯିଏ ହେଉଛନ୍ତି ଆମର ରିଏଲ୍ ଏକ୍ଜିକ୍ୟୁଟିଭ୍ ଅଥରିଟି। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ତ ସମସ୍ତେ ଜାଣିଛନ୍ତି, ଯିଏ ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ତ ଆଉ ଆମର ରାଷ୍ଟ୍ରପତି, ଯିଏକି ନାମକୁ ମାତ୍ର କାର୍ଯ୍ୟପାଳିକା ସଂସଦୀୟ ସରକାରରେ, ସିଏ ହେଉଛନ୍ତି ନୋମିନାଲ ଏକ୍ଜିକ୍ୟୁଟିଭ୍ ଅଥରିଟି, କିନ୍ତୁ ରିଅଲ୍ ଏକ୍ଜିକ୍ୟୁଟିଭ୍ ଅଥରିଟି ଯିଏ, ସିଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ଆଚ୍ଛା, ତାପରେ ଆର୍ଟିକଲ 75 ଅନୁଯାୟୀ ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟ ଦ୍ୱାରା ରହିବେ। ତା ଓଥ୍, ତାଙ୍କୁ ଶପଥ ଦିଅନ୍ତି ମଧ୍ୟ ପ୍ରେସିଡେଣ୍ଟ। ତାଙ୍କ ସାଲେରୀ ପାର୍ଲାମେଣ୍ଟ ଦ୍ୱାରା ଡିସାଇଡ୍ ହୁଏ। ଆଚ୍ଛା, ଏଇଠି ଗୋଟେ କିଛିଟା ପଏଣ୍ଟ ଅଛି, ଦେଖିନେବେ। ଆମର ଜବାହରଲାଲ ନେହେରୁ ସବୁଠାରୁ ଲଙ୍ଗେଷ୍ଟ ଟେନ୍ୟୁର ତାଙ୍କର ଥିଲା। ସେ ବହୁତ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ ହେଉଛନ୍ତି ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ସବୁଠାରୁ କମ୍ ସମୟ ପାଇଁ ଯିଏ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯିଏକି ସବୁଠାରୁ ସର୍ଟେଷ୍ଟ ଟେନ୍ୟୁର ପାଇଁ। ତାପରେ ଆମର ୟଙ୍ଗେଷ୍ଟ ପିଏମ୍ ହେଉଛନ୍ତି ରାଜୀବ ଗାନ୍ଧୀ। ଆଉ ଆମର ଓଲ୍ଡେଷ୍ଟ ପିଏମ୍ ଥିଲେ ମୋରାରଜୀ ଦେଶାଇ, ମାନେ ବହୁତ ତାଙ୍କୁ ବୟସ ହେଇଯାଇଥିଲା। ତାପରେ ଆମର ଫାଷ୍ଟ ଆକ୍ଟିଂ ପିଏମ୍ ହେଉଛନ୍ତି ଗୁଲଜାରୀଲାଲ ନନ୍ଦା, ଆଉ ସିଏ ମଧ୍ୟ ଦୁଇଥର ଆମର ଆକ୍ଟିଂ ପିଏମ୍ ହେଇଛନ୍ତି। ତାପରେ ଆମର ଓନ୍ଲି ପିଏମ୍ ଥିଲେ ଯିଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆବ୍ରୋଡ଼ରେ ଯାଇକି ଦେହତ୍ୟାଗ କରିଥିଲେ ବା ତାଙ୍କର ସେଠି ମୃତ୍ୟୁବରଣ ହେଇଥିଲା। ତାପରେ ଆର୍ଟିକଲ 75 ଅନୁଯାୟୀ ପ୍ରଧାନମନ୍ତ୍ରୀ ରହିବେ, ଏଇଟା ତ ଆପଣମାନଙ୍କୁ କହିଥିଲି। ତାପରେ ଏବେ ଦେଖିବା ପ୍ରେସିଡେଣ୍ଟଙ୍କ ସହିତ ରିଲେସନ୍ ଆଉ କାଉନସିଲ୍ ଅଫ୍ ମିନିଷ୍ଟର ସହିତ ପ୍ରାଇମ୍ ମିନିଷ୍ଟରଙ୍କର କ'ଣ କ'ଣ କାମ ଥାଏ, ସେଇଟା ଦେଖିବା, ତାଙ୍କର ରିଲେସନ୍ କେମିତି। ଆର୍ଟିକଲ ଏବେ ଜାଣିବା ଆମେ ପ୍ରେସିଡେଣ୍ଟଙ୍କ ସହିତ ପ୍ରାଇମ୍ ମିନିଷ୍ଟରଙ୍କର କେମିତି କ'ଣ ରିଲେସନ୍ ଥାଏ। ଆର୍ଟିକଲ 75 ଅନୁଯାୟୀ ପ୍ରେସିଡେଣ୍ଟକୁ ପ୍ରାଇମ୍ ମିନିଷ୍ଟର ସବୁ ଆଡ଼ଭାଇସ୍ ଦିଅନ୍ତି। କେଉଁ କେଉଁ କ୍ଷେତ୍ରରେ ଦିଅନ୍ତି ନା ଆପଏଣ୍ଟମେଣ୍ଟରେ ଆଡ଼ଭାଇସ୍ ଦିଅନ୍ତି, ଯେମିତିକି ସିଏର ଜେନେରାଲଙ୍କ ପାଇଁ, ଆଟର୍ଣ୍ଣି ଜେନେରାଲମାନଙ୍କ ପାଇଁ, ତାପରେ ସରି, ଆଟର୍ଣ୍ଣି ଜେନେରାଲ ପାଇଁ, ଚେୟାରମ୍ୟାନ୍ ଆଉ ମେମ୍ବର୍ସ ଅଫ୍ UPSC ପାଇଁ, ଇଲେକ୍ସନ୍ କମିଶନ, ଫାଇନାନ୍ସ କମିଶନ, ଏମାନଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ହୁଏ, ସେଇ ସମୟରେ ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଡ଼ଭାଇସ୍ ନିଅନ୍ତି। ତା ସହିତ Council of Minister, PM Council of Minister head ଥାନ୍ତି। ଆଉ ତାପରେ ଯେତେ ମିନିଷ୍ଟର ଥାନ୍ତି, ତାଙ୍କୁ ଆଲୋକେଟ୍ ଆଉ ରିସଟଲ୍ ପୋର୍ଟଫୋଲିଓ କରିବା ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀଙ୍କର। ତା ସହିତ ପିଏମ୍ଙ୍କର ଯଦି ମୃତ୍ୟୁ ବା ପଦତ୍ୟାଗ ହୁଏ, ତାହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳର ପତନ ଘଟିଯାଏ। ଆଉ ଗୋଟେ ଜିନିଷ ହେଉଛି, ପିଏମ୍ ହେଉଛନ୍ତି ଆମର ନୀତି ଆୟୋଗର ଅଧ୍ୟକ୍ଷ। ଆଉ ପିଏମ୍ଙ୍କର ଆଉ ଗୋଟେ ଭଲ କାମଟା ହେଉଛି ବା ବଡ଼ କାମଟା ହେଉଛି, ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଯେଉଁ ଜାତୀୟ ପତାକା ଉତ୍ତୋଳନ ହୁଏ, ସେଇଟା ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ କରାଯାଏ। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।